ବର୍ଷ ପରେ ଆଜି ସ୍କୁଲକୁ ଆଇଛି, ମାନେ ଦେଖି ତ ବହୁତ ଖୁସି ଲାଗୁଛି। ପଡ଼ିଆ, ଏଇ ପଡ଼ିଆରେ ଆମେ ସବୁ ଖେଳୁ। ଆମ୍ବ ଗଛ, ଆମ୍ବ ହୁଏ, ନଡ଼ିଆ, କେତେ କ'ଣ ଖାଉ, ଖେଳୁ, ବୁଲୁ। ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ। ସୋ ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରିଛି। ମୁଁ ପ୍ରାୟ ଆଜି ବହୁତ ମଜା ମଜା ଇଣ୍ଟରେଷ୍ଟ, କାହିଁକି ନା ଆଜି ହେଉଛି ପହିଲି ସୋମବାର, ଯାଇକି ମାନେ ଯେଉଁ ଶ୍ରାବଣ ମାସରେ ଆଜି ପହିଲି ସୋମବାର। ସବୁ ମାନେ ଲୋକମାନେ, ଅଧେ ଲୋକ ଆସିକି ମାନେ ଶିବଙ୍କ କତିରେ ପାଣି ଢାଳିକି ବି ପଳେଇ ଗଲେଣି। ଆଉ ମୁଁ ପୁରା ପୁରା ସକାଳୁ ଉଠିକି ପୁରା ଗାଧେଇ ପାଧେଇକି ଠାକୁରଙ୍କ କତିରେ ଯାଇକି ପୂଜା କରିକି, ଆମ ନନା ଆଜି ଯେହେତୁ ବେଣୁସ ଆସିଥିଲେ, ବେଣୁସ ଗାଧେଇ ପାଧେଇକି ଠାକୁରଙ୍କ କତିରେ ଯାଇ ପୂଜା କରି ଭୋଗରାଗ କରିକି ଆସିସାରିଛି। ଆଉ ଏବେ ଯାଉଛି ଖାଲି ରୋଷେଇ ହେବ, କାହିଁକି ନା ଆଜି ଯେହେତୁ ମାନେ ପହିଲି ସୋମବାର, ସେଥିପାଇଁ ଆମ ଘରେ ଆଜି ଅରୁଆ ଭାତ ଆଉ ମାନେ ବିନା ପିଆଜ ରସୁଣର ତରକାରୀ ରୋଷେଇ ହେବ। ଆମ ବୋଉ ତାର ରୋଷେଇ ମୋଷେଇ କ'ଣ ଷ୍ଟାର୍ଟ କଲାଣି। ଆଉ ଚାଲ ଦେଖିବା ଆଜି କ'ଣ କ'ଣ ମାନେ କ'ଣ ରୋଷେଇ ହେଉଛି। ଆଉ ଅରୁଆ ଭାତ ତ ଆପଣମାନେ ଜାଣିଥିବେ, ନିଶ୍ଚୟ ଆଜି ଖାଇବ, ଯେହେତୁ ସୋମବାର। ସୋମବାର ଆଜି ଅରୁଆ ଭାତ ଖାଇବ, ବିନା ପିଆଜ ରସୁଣର ତରକାରୀ ନିଶ୍ଚୟ ଖାଇବ। ଆଉ ମାମା ତ ଯାଇଛି ତାର କଲେଜ। ଆଉ ମାମା ବି ଆଜି ମାନେ ସିଏ ବି ପାଳୁଛି। ଆପଣମାନେ ଜାଣିଥିବେ ଯେ ମାନେ ଶ୍ରାବଣ ମାସରେ ପ୍ରାୟ ଲୋକ ଶ୍ରାବଣ ମାସ ପାଳନ୍ତି, ବିନା ପିଆଜ ରସୁଣ ଖାଆନ୍ତି ମାସ ମାସ ଧରି। ମୁଁ ତ ବାବା ମାସ ମାସ ଧରି ପାଳି ପାରିବିନି, ସେଥିପାଇଁ ମୁଁ ମାସ ମାସ ଧରି ପାଳିନି, ମାନେ ମୁଁ କମ୍ ଦିନ ପାଳିଛି। ମାମା ବି ସେରକମ କମ୍ ଦିନ ପାଳିଛି। ଆମେ ବି ପାଣି ଢାଳିତେ ଯିମୁ, ମାନେ ଏ ସୋମବାର ଆମେ ପାଣି ଢାଳିତେ ଯାଇନୁ। ଆମେ ଯିମୁ ଗୋଟେ ମାନେ ଦେଖିକି ଯିମୁ ପାଣି ଢାଳିତେ। ଦେଖା ହେଉଛି କେଉଁଦିନ ଯିମୁ ପାଣି ଢାଳିତେ, ସମସ୍ତେ କଥାବାର୍ତ୍ତା ହେନେ ଯାଇକି ଯିମୁ। ଆଉ ମାମା ତ ଯାଇଛି। ଚାଲ ଦେଖିବା ମୋ ବୋଉ କ'ଣ ରୋଷେଇ ରାଷେଇ କରିଛି ଦେଖିବା।
ତରକାରୀ ପୁରା ସିଝେଇ ଦେଇଛି, ମାନେ ବସେଇ ଦେଇଛି, ତାର ଗ୍ୟାସ୍ ଚାଲିଛି ଆଉ ତାର ଫୁଟୁ, ମାନେ ସିଝି ଯାଉ, ସିଝିଗଲେ ତାପରେ ଉଜାଡ଼ିକି ମୁଁ ରୋଷେଇ କରିବି। ହେଇସାରୁ ତାପରେ ଦେଖିବି। ଆଉ ମୋ ବୋଉ ତାର ସେଠି ଚୁଲି ନଗଉଛି, ମାନେ ଭାତ ଏଠି ବସେଇଛି ଆଉ ତାର ଚୁଲି ନଗଉଛି, ତାର ନାଗୁନି, ସେ ସେତୁକାନ ନଗେଇ ହେଉଛି ନଗା ନଗା। ତାର ସେଠି ସିଏ ତାର ମୋ ବୋଉ ତାର ସେଠି ଭାତ ବସେଇବା, ଆଉ ମୋର ତ ଏଠି ତରକାରୀ ବସିଛି। ମୁଁ ତରକାରୀ ରୋଷେଇ କରିଦେଲେ ତାପରେ ଆମର ଖା ଖୁଇ ହବା। ଆଉ
ତରକାରୀ ବସା ହେଇଛି, ମାନେ କଷୁଛି, ତାପରେ ପାଣି ଦେମି। ଆମର ବିନା ପିଆଜ ରସୁଣ ତରକାରୀ, ଖାଲି ଫୁଟଣ ଫୁଟେଇକି ଆଉ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଅଦା ପକେଇକି ମୋର ହେଇ ମାନେ ତରକାରୀଟା ରୋଷେଇ କରିଛି। ଦେଖିବା ତ କ'ଣ ଫୁଟୁଛି। ପିଆଜ ମିଆଜ କିଛି ପକାଏନି, ବାସ୍ନା ତ ହେଉଛି ହେଭି। ଆଉ ଖାଇନେ ଜଣା ପଡ଼େ କେମିତି ଲାଗୁଛି। ଆଉ ହେଇସାରୁ ତରକାରୀ ଦେଖିବି, ଆହୁରି ଆମ୍ବୁଲ ଖଟେଇ ବି କରିବି।
ପହଞ୍ଚେନୁ, ଭାକୁଡ଼ କହୁଛି ତୁ ଚାଲ ଚାଲ। ଆ ମୁଁ ଯିବିନି। ତୁ ବହି ବହି ନେଇନୁ, ତୁ ଜାଣିଛୁ ନା ବହି ନବ ନିଅନ୍ତି ବୋଲିକି ଜାଣିଛୁ ନା ଜାଣିନୁ? ମୁଁ ଆଉ ଯିମିନି। ହାଇ, ନା ନା, ମୁଁ କାହିଁକି ଆଉ ଯିମି? ତୁ ଯା। ନା ନା ଭାକୁଡ଼, ମୁଁ ଯିମିନି, ତୁ ଯା ଯା ଯା। ତୁ ସେଠି ଥିଲୁନି ନାଇଁ କି ଯେ ତୁ ଯା। ଯାଉନୁ ଜଡ଼େଇ। ହଁ, ସେ ଭୁଲ ବେ ଡାକୁଛନ୍ତି ତାଳି ମାରିକି। ଆଉ କାହିଁ ଯିବାର ନାହିଁ, ତୁ ଯା। ନା ନା, ତୁ ଯା। ଆମେ ଯାଉଛୁ ଭାକୁଡ଼ର ସାର୍ଟିଫିକେଟ୍ ଆଣିବା ପାଇଁ। ଆଉ ଭାକୁଡ଼ କହିଲେ ଚାଲ ସାର୍ଟିଫିକେଟ୍ ଆଣିବା, ତାର ଆଣିବ ସାର୍ଟିଫିକେଟ୍, ଆଇଟିଆଇର ଆଡ଼ମିସନ୍ ହେବ ସେଥିପାଇଁ। ଆଉ ସେ ତାର ଆଗରେ ଚାଲିଛି, ମୋତେ ଡନ୍ ବସେଇ ନେଇ ଚାଲେ, ଚାଲ ସ୍କୁଲକୁ ଯିବା। ଏତେ ଦିନ ପରେ ସ୍କୁଲକୁ ଯାଉଛି। ଆଉ ଢେର ଦିନ, ମାନେ କେତେ ବର୍ଷ ହେଲାଣି, 2 ବର୍ଷ ହେଲାଣି ମୁଁ ସ୍କୁଲକୁ ଯାଇନି। ଆଜି ଯେମିତି ପ୍ରଥମ ଥର ଆମ ସ୍କୁଲକୁ ମୁଁ ପଢ଼ିକି ଯାଉଛି ଆଇଛି। ଚାଲ ଦେଖିବା। ନା ନା, ଆମେ ଯାଇ ଭିତରକୁ ଯିବୁ, ତୁ ଯଦି ଯିବୁ ଯା। କି ତୋ ସାର୍ଟିଫିକେଟ୍ କାଢ଼ିବୁ, ଆମେ କାହିଁ ଯିବୁ ଭିତରକୁ? ପୁଷ୍ପା ଦିଦି ମାରି, ଏତେ ଡରୁଛୁ ଧର, କାହିଁକି ପଢୁଥିଲୁ? ଏଠି ଛୁଆଟା ସବୁ ଖେଳୁଛନ୍ତି, ହେଭି ଡେଉଁଛନ୍ତି। ଆଜି ଡନ୍ ତ ସ୍କୁଲ ଯାଇନି, ତତେ ଦେଖିନି। ପୁଷ୍ପା ଦିଦି ଏଇଠି ଘୁଷାରି ଯାଇଥିଲୁ, ପଳେଇ ଆଇଲୁ ବୋଧେ ଖେଳଛୁଟିର। ଓହୋ, ପରୀକ୍ଷା ବୋଲି ସେ ଯାଇଥିଲା। ଭାକୁଡ଼ ଗଲା ସାର୍ଟିଫିକେଟ୍ ଆଣିତେ, ସେ ନେଇକି ଆସିନି, ଯାଇକି ଆମେ ଯିମୁ। ଡନ୍ ତାର ସେଠି ରହିଛି। ସେ କହିଲା ମୁଁ ସ୍କୁଲ ସେ ସେଠି ଛିଡ଼ା ହେଇଛି, କାହିଁକିନା ସେ ସ୍କୁଲର ମାନେ କହିଲା ସ୍କୁଲରୁ ଖେଳଛୁଟିର ପଳେଇଛି ତ ଦେଖିନେ ସାର୍ ମ୍ୟାଡ଼ାମ୍ ଦେଖିନେ ପାଟି କରି ସେ, ସେଥିପାଇଁ ସେ ଗଲା। ଆଉ ଆମେ ଏଇଠି ଛିଡ଼ା ହେଇଛି, ମୁଁ ଏଇଠି ଛିଡ଼ା ହେଇଛି, ମୁଁ ଭିତରକୁ ଯିମିନୁ। ଆଉ ସେଥିପାଇଁ ସେ ଯାଇଛି ସାର୍ଟିଫିକେଟ୍ ନେଇକି ଆସୁ। ଆଉ ଆମ ସ୍କୁଲର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ରହିଥିବ। ମାନେ 2 ବର୍ଷ ପରେ ଆଜି ସ୍କୁଲକୁ ଆଇଛି, ମାନେ ଦେଖି ତ ବହୁତ ଖୁସି ଲାଗୁଛି, କାହିଁକି ମୋ ସାଙ୍ଗମାନେ ତ ଏଠି କେହି ନାହାନ୍ତି ଆଉ କେହି କାହାରିକି ଚିହ୍ନି। ଆମର ଏଠି ମ୍ୟାଡ଼ାମ୍ ଆସୁଛନ୍ତି, ଏଙ୍କୁ ମୁଁ ଚିହ୍ନିଛି ପଣ୍ଡା। ଆଉ ଏଇ ମାନେ ସ୍କୁଲକୁ ଆସିଛି, ସବୁ ସାର୍ ମ୍ୟାଡ଼ାମ୍ ତ ଚିହ୍ନିଛନ୍ତି। ଆଉ ଏଇଟା ହେଉଛି ଆମ ପଡ଼ିଆ, ଏଇ ପଡ଼ିଆରେ ଆମେ ସବୁ ଖେଳୁ। ଏବେ ତ ସେପଟେ ତ ରାସ୍ତା ହେଇଛି, କିନ୍ତୁ ଏଇପଟର ଆମେ ଖେଳୁ। ଆଉ ସେଠି ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ରଖା ହୁଏ।
ଆଉ ସେପଟଟା ମାନେ ଆମେ ସେପଟେ ବସି ପଢ଼ୁ, ଏପଟଟା ସ୍ମାର୍ଟ କ୍ଲାସ୍। ଆଉ କିନ୍ତୁ ବହୁତ ମନେ ପଡ଼ୁଛି। ଆଉ ଏଠି କୋଳି ମୋଳି ଖାଉ, ଆମ୍ବ ଗଛ, ଆମ୍ବ ହୁଏ, ନଡ଼ିଆ, କେତେ କ'ଣ ଖାଉ, ଖେଳୁ, ବୁଲୁ। ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ। କଲେଜ ଲାଇଫ୍ରେ କିଏ ସବୁ ଅଲଗା ଅଲଗା ହେଇଯାନ୍ତି, କିନ୍ତୁ ସ୍କୁଲ ଲାଇଫ୍ is best. ଆଉ ମୋତେ ସ୍କୁଲ ଲାଇଫ୍ଟା ଭଲ ଲାଗେ। ଆପଣଙ୍କୁ କେଉଁ ଲାଇଫ୍ଟା ଭଲ ଲାଗେ କହିବେ, ସ୍କୁଲ ଲାଇଫ୍ କି କଲେଜ ଲାଇଫ୍? ଯଦି ସ୍କୁଲ ଲାଇଫ୍ ହେଇଥିବ ତାହେଲେ ଲେଖିକି କହିବେ, ଆଉ ଯଦି କଲେଜ ଲାଇଫ୍ ହେଇଥିବ ଲେଖିକି କହିବେ। ମୋତେ ତ ସ୍କୁଲ ଲାଇଫ୍ଟା ସବୁଠୁ ଭଲ ଲାଗେ। କଲେଜ ଲାଇଫ୍ରେ ସବୁ ଅଲଗା ହେଇଯାଆନ୍ତି ନା ସାଙ୍ଗମାନେ, କେଉଁଠି କ'ଣ ବାଜେ ସେମିତି। ମୋତେ ତ ସ୍କୁଲ ଲାଇଫ୍ଟି ହିଁ ସବୁଠାରୁ ବେଷ୍ଟ ଭଲ ଲାଗେ। ଏଇ ପାଖରେ ଗୋଟେ ପେଡ଼ା ଗଛ ଥିଲା, ଏଟାକୁ କାଟି ଦେଇଛନ୍ତି। ଆଉ ଏଠି ଗୋଟେ କୋଳି ଗଛ ଥିଲା, କୋଳି ଗଛଟା ଅଛି। ଦେଖିବା, ଜାମକୋଳି ଗଛଟା ଏଠି ଅଛି, ଆଉ କୋଳି ଗଛଟା ଏଠି କାଟି ଦେଇଛନ୍ତି। ଆଉ ସେଇ ଯେଉଁ କ୍ଲାସ୍ଟା, ସେଇଟା ହେଉଛି ସ୍ମାର୍ଟ କ୍ଲାସ୍। ମାନେ ସେଇ ସେପଟ ଝରକାରେ ମୁଁ ବସେ। ହଁ, ସେପଟ ଝରକା ଯେଉଁ ଦେଖାଯାଉଛି, ସେପଟ ଝରକା ଭିତରେ ବସେ। ଆଉ ସେ ମୁଁ ଖାଲି ଝରକା ଆଡ଼ି ବସେ। ମୁଁ ମାନେ ବାହାରେ ଦେଖି ବୋଲି ସେଥିପାଇଁ ଝରକା ଆଡ଼ି ବସେ। ଆଗ ସାଙ୍ଗମାନଙ୍କ ସହିତ କରିବା କଥା, ମୁଁ ବାହାରେ ମାନେ ଝରକା ଆଡ଼ି ବସେ, ମୁଁ କେହି ଯେମିତି ବସିବେନି ସବୁ ତାଙ୍କ ସହିତ। ସ୍କୁଲ ଲାଇଫ୍ କେତେ ସୁନ୍ଦର। ସବୁ ଛୁଆ ଖେଳୁଛନ୍ତି। କ୍ଲାସ୍ ଆରମ୍ଭ ହେଇନି ବୋଧେ, ହବ। ଏପଟରେ ବି ଅଧେ ଛୁଆ ପଢ଼ୁଛନ୍ତି ବୋଧେ। ସେପଟରେ ଛୁଆ ସବୁ ବାହାରକୁ ବାହାରିଥିଲେ, ହେଲେ ମାନେ କ୍ଲାସ୍ ଆରମ୍ଭ ହେଲାଣି ବୋଧେ, ବସିଯାଇଛନ୍ତି। ମାନେ ସେପଟରେ ବି ଛୁଆ ଅଧେ ପଢ଼ୁଛନ୍ତି। ପଳେଇଗଲୁ, କାହିଁକିନା ଭାକୁଡ଼ ତାର ଆଣିନି ବହି, ଆଉ ତାର ବହି ଆଣିତେ ଯାଇଛି। ଆମେ ବର୍ଷା ଆଇଲାନି, ସେଥିପାଇଁ ଆମେ ପଳେଇଗଲୁ। ସେ ଯାଇଛି ବହି ଆଣିତେ, ବହି ନେଇକି ଆସିନି, ଯାଇକି ଦେନେ ଯାଇକି ବହି ଫେରେଇ ଦେଲେ, ତାପରେ ତାକୁ ସାର୍ଟିଫିକେଟ୍ କାଢ଼ିକି ଦେବେ। ଆଉ ସେ ଯାଇଛି, ଆସୁ, ଆମେ ଯାଉଛୁ ଘରକୁ। ବର୍ଷା ଉଠେଇକି ଆଇଲାଣି, ଦେଖିବା। ଏଇ ବାଟେ ଚାଲ ଯିବା। ସେଠି ଯୋଉ କିଏ ପୁଅ ଛୁଆଟା ଡାକୁଥିଲେ ଦେଖିବା। ହାଇ, ସେ ଆଗରୁ ଚାଲ। ଏଠି ଆମର ସଫା କରୁଛନ୍ତି, କାହିଁକି କହନି ଯେଉଁ ଗଛ ଲଗେଇ ବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ। ଏଠି ସବୁ ବୋଲବମ୍ ଆସିକି ରହିଛନ୍ତି। ଆଜି ଯେଉଁ ସୋମବାର ଯାଇଥିଲେ, ସେମାନେ ସବୁ ଏଠି ଆସିକି ରହିଛନ୍ତି। ଅଧେ ଛୁଆ ଗୁଡ଼ାକ ସେଇ ଛୁଆ ଗୁଡ଼ାକ ବୋଧେ ଆସିକି ଡାକୁଥିଲେ। ହଁ ନା, ଅଭଦ୍ରଟା ଏଇମାନେ ଡାକୁଥିଲେ ତ, ଏଇ ଯୋଉ ବସିଛନ୍ତି ଆଉ କଳା ସାର୍ଟ ଗୁଡ଼ା ଯେତିକି ପିନ୍ଧିଛନ୍ତି, ସେଇମାନେ ଯାଇ ଡାକୁଥିଲେ। କାନ ବେ ଅନଉଛୁ କଣ ବେ, ଅନଉଛୁ କଣ? ହଁ, ଚିହ୍ନ ଆମକୁ ଅନେଇଛୁ, ମତେ ଆଖି କାଢି ଆଣିବୁ। ଏବେ ଆମେ ମାନେ ଖାଇବା ପାଇଁ ବସିଯାଇଛୁ। ମାମା ତାର କଲେଜରୁ ଆସିଲା। ଆଉ ଏଠି ମାନେ ଦେଖିପାରୁଥିବେ ଆମର ପତର, କଦଳୀ ପତ୍ର, କାହିଁକି ନା ଇଚ୍ଛା ହେଲା କଦଳୀ ପତ୍ର ଖାଇବା। ଅରୁଆ ଭାତ ଖାଉଛୁ ତ ଜାଣିଥିବେ ତ, ଅରୁଆ ଆଉ ଖାଲି ଡାଲି ଟିକେ ସର୍ଟ ଅଛି, ଆଉ ସବୁ ଅଛି। ଆଉ ମାନେ ଡାଲି ବଦଳରେ ମୁଁ ଆଳୁ ଖାଲି ଝୋଳ କରିଦେଇଛି। ଆଉ ଏଠି ଆମର ଖଟା ଅଛି। ଏବେ ପୁରା ଭାତ ଖା ହବ। ଖାଇବୁ ନା?
ନା, ଖାଇବୁନି, ଭୋକ ନେଲାଣି।
ଉପାସରେ ପୁରା ହାଲତ ଖରାପ ହେଇଗଲାଣି ନେଇକି।
ମୁଁ ପୁରା ଭାଗି ହେଇଯାଇଛି।
ମୁଁ ତା ପାଇଁ ରହି ରହି ଏଠି କେତେଟା ହେଲାଣି, 3ଟା 4ଟା ହେଲାଣି। ସେ ଯାଇ କଲେଜରୁ ଆଇଲା, ଆଉ ଏବେ ଯାଇ ଖାଇମି ନେଇକି। ମୋର ତ ପୁରା 12 ବାଜିଲା। ମୋ ଦିହ ହାତ, ମୋ ଜାମା ପୁରା ଗୋଟେ ଦିନ ମୋ ଜାମା ପୁରା ଏଇନା ଢିଲା ଉଡୁଛି।
ସେ ବି ଆଜି ନୂଆ ଜାମାଟା ଖାସ କରି ପିନ୍ଧିଛି, ସୋମବାର କରିଛି, ଶ୍ରାବଣ ମାସ ଏଣ କରିଛି। ହଁ, ଆଜି ଗୋଟିଏ ଦିନ।
ହଁ, ଖାଇକି ଦେଖ, ଖାଇକି ଦେଖ କେମିତି ଲାଗୁଛି।
ତୁ ରାନ୍ଧିବୁ ଯଦି ଭଲ ଲାଗୁଥିବ।
ଖାଇକି ଦେଖୁନୁ ଆଉ ଖାଏ।
ହେବି ଲାଗୁଛି, ପୁରା ସ୍ୱାଦିଷ୍ଟ। ମୋ ଅପା ରାନ୍ଧିଛି।
ନା, ମୁଁ ଯେତେବେଳେ ରାନ୍ଧୁଥିନି ତୁ ସେଠି ରହି ପାରିଥାନ୍ତୁନି, ଏତେ ବାସ୍ନା ହେଲା। ମୋ ଭାଇ ଆଙ୍କେ ମଥା ପକଳା କଣ କି ସେଣ୍ଟ ପକେଇ, ମାନେ କି ରାନ୍ଧିଲୁ, ପୁରା ବାସ୍ନା ହଉଛି ଏତେ ଜୋର। ମୁଁ କହିଲି ମୁଁ ରାନ୍ଧିଛି, ତମମାନଙ୍କୁ କାରି ଖାଇଦେବିନି। ଲଙ୍କାଟା ଦଳିକି ଖା, ହେବି ଲାଗିବ, ଟେଷ୍ଟି, ପୁରା ଟେଷ୍ଟି। ଆପଣମାନେ ତ ଜାଣିଥିବେ ତା ଅରୁଆ ଭାତ ଆଉ ତରକାରୀ ଲଗେଇକି, ଖଟା ଲଗେଇକି ଖାଇନେ କେତେ ସୁନ୍ଦର ଲାଗେ।
ଯିଏ ନ ଜାଣିଥିବେ ଚାଲି ଆସିବେ, ମୋ ଅପା ରାନ୍ଧିବ ଖାଇ।
ତେଲ ମସଲା ନେଇକି ଆସ, ଖାଲି ନା କଣ?
କଞ୍ଜୁସ ହେଲାଣି।
ମୁଁ ତେଲ ଖାଲି ଢାଳିବି।
ପତ୍ରରେ ସବୁ ତେଲ ଲାଗିଛି।
ହେବି। ଆଜ୍ଞା, କଣ ଏ କାଇଁ ଗାଡ଼ି? କା ଗାଡ଼ି? ହେଇ ହେଟି ଭାକୁଡ଼ ବସିଛି ବେ। ଭାକୁଡ଼ା, କଣ କରୁଛୁ? ସିଏ କିଏ ବଡି ବିଲ୍ଡର? ମା, ପୁରା ବଡି କାଢିକି ଚଢୁ ଯାଇ ଛିଡ଼ା ହେଇଛି। ମା, ଏଠୁ ଏତେ ବଡି ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଗନୁ। ସେ ତ ଗାଡି ଦେଖିକି କଣ ହଉଛି ଆମ ପୁଅ। ଆ ବୋଉ ପା ଡାକିଆ ଲୋ। ତୁ ଏଠି ବଇଛୁ, ବାପା ପାଇଲାଣି, ଚାଲୁନୁ। ହଁ, ଡାକୁଛି ବାପା। ହଁ ଲୋ, ସତ କାଇଁ ମୁଁ ଜାଣିନି। ବେ, ତୁ ଏଠି ବଇଛୁ କାଇଁ? ତମ ଘର ଚାବି ଦେଇ ଦେଇଛୁ କଣ ପାଇଁ? ହାଁ, ଖାଲି ଓଇନା ତ ଟିକେ ବସି ଯାଉଛି। ଚାଲ ଆସ ବୁଆ।
ସେ ମୋ ବୋଉ। ଏ ଆ ବୋଉ, ବୋଉ ଆ, ବାପା ଡାକୁଛି ଆ। ଥିଲା ବିଲକୁ, ବିଲରୁ ଏଇଖିନା ଆଇଲା ଘାସ ମାସ ଧରିକି ଏକାଥରକେ କାମ ଦାମରେ ସମସ୍ତେ ଏଇଖିନା ଆଇଲେ। ଏଇଖିନା ଟାଇମ୍ ବୋଧେ 2ଟା 3ଟା ହେଇତ ବସିଲାଣି ନା? ଆଉ ଗୋଟେ କେତେ 1:20। ଇସ୍, ମୋ ଟାଇମ୍ ମିଛଟାରେ କହୁଥିଲି, ଦେଖିଲା ତମେ ଠିକ୍ ଟାଇମ୍ ଦେଖିକି ତାହେଲେ କାମରୁ ସାରିକି ଆଉଛ। ପୁରା ରେନି ଗୋଟେ ସେ ନେଇକି ଯାଇଥିଲା। ଇସ୍, ବର୍ଷା ହବ ବୋଲି ରେନି ଗୋଟେ ଛତା ସବୁ ନେଇକି ଯାଇ ପୁଣି ଘାସ କାଟିକି ଆଣିছে।
କୋଉଟା ଦରକାର?
ଆଉ ତମେ ଟାଇମ୍ କିଏ ଫୋନ୍ ନେଇଥିଲା ଜାଣିଲ?
ଆମର ଫୋନ କାହିଁ, ଆମେ ବା ଇଏ କ୍ଲାସ ହଉଛି ପା।
ଓହୋ, କ୍ଲାସ୍ ମାନେ ଘଣ୍ଟା ମାନେ ବେଲ୍ ବାଜିଲା ବେଳକୁ ଜାଣି ନଉଛ, ପଳେଇ ଆଉଛ। ଏ ଭାଇ, ହେବି ଏଇଟା। ସେ କ'ଣ ଟାଇମ୍ ଚିହ୍ନ ନ ଶିଖିନେ କ'ଣ ହେଲା? ଯୋଉ ସ୍କୁଲ ଅଛି ଆମର ଏଠି କତିରେ, ସେଇଠି ସେ ହଁ, ଖେଳଛୁଟି ଘଣ୍ଟା ବାଜିଲା, ସେ ଜାଣିନେଲେ, ସେଇଥିପାଇଁ ବାହାରି ପଳେଇଲେ। ଏ ବୋଉ, ଚାଲ ଚାଲ, ଘରୁ ଚାଲ। ସୋ ଫାଇନାଲି ଫ୍ରେଣ୍ଡ, ଏଇଟା ଆମ ବ୍ଲଗ ଭିଡ଼ିଓଟି ଏଣ୍ଡ ହେଇଯାଉଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।